ସ୍ୱାଧୀନତା ମାନେ କିବା ବି ବୁଝୁଛନ୍ତି ଏ ଦେଶର ନେତା ଜନତା? କେତେ ତ୍ୟାଗ ବଳେ ଏ ଦେଶରେ ପରା ଆସିଥିଲା ସ୍ୱାଧୀନତା। ସ୍ୱାଧୀନତା ମାନେ କିବା ବୁଝୁଅଛୁ? ସ୍ୱାଧୀନ ଦିବସ ଛୁଆଙ୍କୁ କେବଳ ବାଣ୍ଟିବା କି ସେଉ ବୁନ୍ଦିଏ? ତୁମେ ଆସନା ଆସନା ଗାନ୍ଧୀଏ, ତୁମେ ଆସନା ଆସନା ଗାନ୍ଧୀଏ, ଏଠିକି ଆସିଲେ ରାଜନୀତି ଜାଲେ ତମେ ବି ପଡ଼ିବ ଛନ୍ଦିଏ, ତମେ ଆସନା ଆସନା ଗାନ୍ଧୀଏ। ଏ ପିଲାକୁ ସେଉ ବୁନ୍ଦି କ'ଣ ବାଣ୍ଟିବା ନା ଆଜି? ବାଣ୍ଟିବା ନା, ସେଉ ବୁନ୍ଦି ବି ବାଣ୍ଟିବା, ସେଥିପାଇଁ ମନା ନାହିଁ। ମୌଜ ମଜଲିସ କରିବା, ଚାରିଆଡ଼ ସଜେଇବା, ବାଜା ବି ଟିକେ ବଜେଇବା। ପିଲାବେଳୁ ଶୁଣି ଶୁଣି ଆସିଛୁ, ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି। ଆଜ୍ଞା, ଆମରି ନାଁର ଆମେ ନାଉରି ଯେ ଆମେ ସମସ୍ତେ ଯାକ କ'ଣ ଯାଇକି ମଙ୍ଗ ଧରିବା ନା ସମସ୍ତେ ଆହୁଲା ଧରିବା ନା ସମସ୍ତେ କାତ ଧରିବା? ଆଜ୍ଞା, ମଙ୍ଗ ଧରିବା ପାଇଁ ଆଗକୁ କିଛି ଲୋକକୁ ପଠେଇବା, କାତ କିଏ ଧରିବେ, କିଏ ଆହୁଲା ଧରିବେ, କିଏ ସେଥିରୁ ପାଣି କାଢ଼ିବେ। ଆମେ ଟିକେ ବାଲାନ୍ସ ହେଇକି ବସିବାଟା ବି ଶିଖିବା। ଇଏ ହେଉଛି ସ୍ୱାଧୀନତା ଦିବସର ବଡ଼ ବାର୍ତ୍ତା। କିନ୍ତୁ ଯେଉଁମାନଙ୍କୁ ଆଗକୁ ପଢ଼େଇଛୁ, ଯେଉଁମାନେ ମଙ୍ଗ ଧରିବେ ବୋଲି ପଢ଼େଇଛୁ, ସେମାନେ ଯାଇକି ଆଗରେ କ'ଣ କରୁଛନ୍ତି? ପିତା ଶାଗ ବୁଦି ବୁଦି, ପିତା ଶାଗ ବୁଦି ବୁଦି, କ୍ଷମତା ପାଇଁକି ଏଇ ନାଁରୁ ସେ ସେଇ ନାଁକୁ ଯେ କରୁଛନ୍ତି ଡିଆଡେଇ କୁଦାକୁଦି। ଏ ପିତା ଶାଗ ବୁଦି ବୁଦି ଏମାନେ ନାଁ କ'ଣ ସମ୍ଭାଳିବେ? ଏମାନେ ଦୁଇ ନାଁରେ ଗୋଡ଼ ଦେଉଛନ୍ତି। ଇଏ ହେଉଛି ସ୍ଥିତି ଆଜ୍ଞା। ଆମେ ଶୃଙ୍ଖଳାକୁ ମାନିବା, ସ୍ୱାଧୀନତା ମାନିବା। ସ୍ୱାଧୀନତା ମାନେ ଏଇଆ ନୁହେଁ ଯେ ଆମେ ଶୃଙ୍ଖଳାକୁ ଭୁଲିଯିବା। ଗୋଟେ ପିଲା ତା ବୋଉକୁ ଦିନେ ପଚାରିଲା, ବୋଉ, ଆଉ କେତେ ବୟସ ମୋତେ ହେଲା ପରେ ମୁଁ ବାହାରେ ମନ ଇଚ୍ଛା ବୁଲି ପାରିବି ନ ପଚାରିକି ଘରେ? ବୋଉ କହିଲା, ତୋ ବାପାର ବି ଏଯାଏ ସେ ବୟସ ହେଇନି। ତା ମାନେ ଆଜ୍ଞା ଇଏ ବନ୍ଧନ ନୁହେଁ, ଘରେ ବି ଗୋଟେ ଶୃଙ୍ଖଳା ଅଛି, ଦେଶରେ ବି ଗୋଟେ ଶୃଙ୍ଖଳା ଅଛି। ସମସ୍ତେ ନେତାମାନେ ନୀତି ଆଦର୍ଶକୁ ମାନିକିରି ଚଳିବା ଉଚିତ, ଜନତା ନୀତି ଆଦର୍ଶକୁ ମାନିକି ଚଳିବା ଉଚିତ, ଗୋଟେ ବିଚାରଧାରା ରହିବା ଉଚିତ, ଗୋଟେ ଆଦର୍ଶ ରହିବା ଉଚିତ। କିନ୍ତୁ ଏମାନଙ୍କ ପାଖରେ କେଉଁ ଆଦର୍ଶ? ଗୋଟାଏ ଆଦର୍ଶ, କ୍ଷମତାକୁ ଭୋଗ କରିବା, ସିଂହାସନ ଆରୋହଣ କରିବା, ସେଇଟା ଏକମାତ୍ର ନୀତି ନ ହଉ ଆଜ୍ଞା। ଆଜ୍ଞା, ବାସି ଘାଣ ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି, ଗୋଟାଏ ଦଳରେ ଅଙ୍କଲ ପଶିଲେ ଆର ଦଳେ ଗଲେ ଆଣ୍ଟି। ଏ ବାସି ଘଣା ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି। ଆଜ୍ଞା, ବାଉଁଶ ମୂଳରେ ପାଉଁଶ, ବାଉଁଶ ମୂଳରେ ପାଉଁଶ, ସେ ଦଳରେ ଥିଲେ ବିଧା ମାରୁଥିଲ, ଏ ଦଳକୁ ଆସିଲେ ଆଉଁସ, ଏ ଦଳକୁ ଆସିଲେ ଆଉଁସ। ଆଜ୍ଞା, ଆମେ ଯେଉଁମାନେ ମଙ୍ଗ ଧରିଛୁ, ଆମ ସୁବିଧାଟା କରେଇ ନେବ, ଏଠି ଜନତାଙ୍କ ସୁବିଧା କରେଇବା ନାହିଁ। ଆମକୁ ଠିକ୍ ଦରମା ମିଳିବ, ଆମକୁ ଭତ୍ତା ମିଳିବ, ଆମର ପେନସନରେ ପାଖେ ପାଖ ନାହିଁ। ଅନ୍ୟମାନଙ୍କ ପାଇଁ new pension scheme, no pension scheme. ସରଗ ସୂତା ଗଜମୁକୁତା, ଥରେ ଜିତିଗଲେ 5 ବରଷ ନାହିରେ ତେଲ ଦେଇ ଶୋଇଥା, ପଦ ଥିବା ଯାକ ଦେଶ ଲୁଟୁଥା, ପଦ ଚାଲିଗଲେ ଭାଇ ପାଇବୁ ଭତ୍ତା, ସରଗ ସୂତା ଗଜମୁକୁତା। ଇଏ ହେଉଛି ସ୍ଥିତି ଆଜ୍ଞା। ସ୍ୱାଧୀନ ହେଇଛି ଦେଶ, ଯାହା ପ୍ରଶ୍ନ କରିକି ଯାଇଥିଲେ, ଆମ ପାଖରେ ପ୍ରଶ୍ନ ହିଁ ଅନେକ ରହିଯାଇଛି। ଆମେ କେମିତିଆ ସ୍ୱାଧୀନତା ଉପଭୋଗ କରୁଛୁ, ଆମେ ନିଜକୁ ପଚାରିବା, ପୁରା ଦେଶକୁ ପଚାରିବା। ସ୍ୱାଧୀନ ହେଇଛି ଦେଶ ହୋ, ସ୍ୱାଧୀନ ହେଇଛି ଦେଶ, ବାର୍ଦ୍ଧକ୍ୟ ଯନ୍ତ୍ରଣା ଦୂର ହେବ କିଏ? ମୁଣ୍ଡେ କଳା କରିଦେଲେ କେଶ ହୋ, ସ୍ୱାଧୀନ ହେଇଛି ଦେଶ। କୋଠି କାଳେ ଭୁଲି ଭୁଲି ଯିବି। ସ୍ୱାଧୀନତା ଦିବସ କାଗଜ ଖଣ୍ଡେ ବି ଆଣିଛି, ଆଜି ଦେଖିକି ପଢ଼ିଲେ ଲାଗିବ ନାହିଁ ତ ଦୋଷ ହୋ, ସ୍ୱାଧୀନ ହେଇଛି ଦେଶ। ଏ ଚତୁରତା ଟିକେ ବି କରିବାକୁ ପଡ଼ିବ ସ୍ୱାଧୀନତା ନାଁରେ ଆଜ୍ଞା। ସେ ସମୟରେ ଆଜି ରାମରାଜ୍ୟର କଥା କୁହାହେଉଛି। ରାମରାଜ୍ୟ ପୁଣି ସମ୍ଭବ ଆଜ କି, ରାଜନିନ୍ଦା କରି ରଜକ ରଜକୀ। ରାଜ ପରିବାରକୁ ନିନ୍ଦା କରିଥିଲେ ରଜକ ଆଉ ରଜକୀ, ରଜକ ରଜକୀ। ମା ସୀତାଙ୍କର ବି ଅପମାନ କରିଥିଲେ, ତାଙ୍କୁ ସନ୍ଦେହଜନକ ଦୃଷ୍ଟିରେ ଦେଖିଥିଲେ। ରାମରାଜ୍ୟ ପୁଣି ସମ୍ଭବ ଆଜ କି, ରାଜନିନ୍ଦା କରି ରଜକ ରଜକୀ, ରାଜ ପରିବାରେ କରି ଯେତେ ନିନ୍ଦା, ଲାଠି ମାଡ଼ ନାହିଁ ହେଲେ ନାହିଁ ବନ୍ଧା।
ରାଜଦ୍ରୋହେ ଅବା ରାଜ ଦେଶଦ୍ରୋହେ କେହି ଠୁଙ୍କି ଦେବେ ଦଫା କେଶ ହୋ, ସ୍ୱାଧୀନ ହେଇଛି ଦେଶ। ଏ ଦେଶ ସ୍ୱାଧୀନ ହେଇଛି ବୋଲିକିରି କିଏ ତାଙ୍କ ନାଁରେ ଦଫା ରୁଜୁ କରିଦେଇଛି, କିଏ ତାଙ୍କ ନାଁରେ କେସ୍ କରିଦେଇଛି। ଇଏ ହେଉଛି ଦେଶର ସ୍ଥିତି ଆଜ୍ଞା। ଆହୁରି ଅନେକ ଅନେକ ସମସ୍ୟାକୁ ନେଇକରି ଆମେ କଥା ହେବା। ବିରିୟାନୀ ମଧ୍ୟେ ନଥାଏ ବିରି, ବିରିୟାନୀ ମଧ୍ୟେ ନଥାଏ ବିରି, ରାଜନୀତି ମଧ୍ୟେ ନୀତି ସେପରି। ବିରିୟାନୀ ମଧ୍ୟେ ନଥାଏ ବିରି, ରାଜନୀତି ମଧ୍ୟେ ନୀତି ସେପରି। ପକେଟ ଭିତରେ ଟଙ୍କା ଖଡ଼ ଖଡ଼, ବାହାରକୁ ଦିଶେ ପୋଷାକ ଖଦଡ଼। ପକେଟ ଭିତରେ ଟଙ୍କା ଖଡ଼ ଖଡ଼, ବାହାରକୁ ଦିଶେ ପୋଷାକ ଖଦଡ଼। ପର ନାରୀ ପର ଧନ ଲୋଟିବାକୁ, ପରଧାନୀ ପର ନାରୀ ପର ଧନ ଲୁଟିବାକୁ ରାବଣର ଯୋଗୀ ବେଶ ହୋ, ସ୍ୱାଧୀନ ହେଇଛି ଦେଶ, ସ୍ୱାଧୀନ ହେଇଛି ଦେଶ ହୋ, ସ୍ୱାଧୀନ ହେଇଛି ଦେଶ। ସଂଯୋଜକ ସେ ପାଖରେ ବସିଛନ୍ତି, ସେ କହୁଥିବେ ମାଇକି ଧରିଲେ ଥରେ ଜ୍ଞାନ ହୋତା, ଘଣ୍ଟାଏ ତ ବସି ପଢ଼ିବ କବିତା, ତାର କବିତା ହେବନି ଶେଷ ହୋ, ସ୍ୱାଧୀନ ହେଇଛି ଦେଶ। ତମ କର୍ମ ଏଠି ଶେଷ ହୋ, ସ୍ୱାଧୀନ ହେଇଛି ଦେଶ। ଏବେ କହିବେ ମଞ୍ଚରୁ ଏଥର ଖସ ହୋ, ସ୍ୱାଧୀନ ହେଇଛି ଦେଶ।
ନାଇଁ, ଖସିବା ପୂର୍ବରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ବାର୍ତ୍ତା ଆପଣ ଦେଲେ ଏବଂ ସତରେ ପ୍ରଶ୍ନ ପଚାରିବାର ବି ଆବଶ୍ୟକତା ଅଛି। ତାର୍କିକ ଭାବରେ ନିଜର ପ୍ରଶ୍ନ ଆପଣମାନେ ଉପସ୍ଥାପନ କରନ୍ତୁ। ଏଇ ତ ସ୍ୱାଧୀନତାର ପରିଭାଷା। ଯଦି ଆମେ ପ୍ରଶ୍ନ କରୁନାହାନ୍ତି, ତାହେଲେ ଆମେ କି ସ୍ୱାଧୀନ? ଅଶେଷ ଅଶେଷ ଶୁଭେଚ୍ଛା ଆଉ ଧନ୍ୟବାଦ ସହିତ ଆପଣଙ୍କ କଣ୍ଠକୁ ବିରାମ ଦେବି। ବହୁତ ସୁନ୍ଦର ବାର୍ତ୍ତା ଆପଣ ଦେଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.